ଭିତରେ ଖାଲି ଜୀବନକୁ ଅପେକ୍ଷା। ବଞ୍ଚିବାର ଆଶା ଧୀରେ ଧୀରେ କ୍ଷୀଣ ହେବାକୁ ବସିଲାଣି। ଶରୀର ଏବେ କ୍ଳାନ୍ତ ଆଉ ଅବସନ୍ନ। ଏପଟେ ସେହି ଅନ୍ଧାରୀ ସୁଡ଼ଙ୍ଗ ଭିତରୁ ମରଣ ମୁହଁରୁ ବଞ୍ଚାଇବା ପାଇଁ ଚାଲିଛି ଅବିଶ୍ରାନ୍ତ ଉଦ୍ୟମ। ସେହି ଅନ୍ଧାରୀ ଅମୁହାଁ ସୁଡ଼ଙ୍ଗ ଭିତରୁ ବାହାରି ପାରିନାହିଁ 40 ଜୀବନ। କେତେବେଳେ କ'ଣ ହେବ କିଏ କହିବ? ଏବେ ଜୀବନ ସେମାନଙ୍କ ପାଇଁ ପାଣି ଫୋଟକା ପରି। କେତେବେଳେ ଯେ ନିଶ୍ୱାସ ଟିକକ ବନ୍ଦ ହୋଇଯିବ ଜଣା ନାହିଁ। ହୁଏତ ସୁଡ଼ଙ୍ଗ ଖୋଳି ଭିତରେ ପହଞ୍ଚିବା ବେଳକୁ ସବୁ କିଛି ଶେଷ ହୋଇଯାଇପାରେ। ଜୀବନ ମରଣ ଭିତରେ ଝୁଲୁଛି 40 ଜୀବନ। ହେଲେ ସେହି ସୁଡ଼ଙ୍ଗ ତଳେ ଫସିଥିବା ଜଣେ ଶ୍ରମିକ ଆଜି ନିଜ କଥା ଚିନ୍ତା ନକରି ପ୍ରଥମେ ନିଜ ମାର କଥା ପଚାରିଛନ୍ତି ଆଉ ଭାଇକୁ କହିଛନ୍ତି, ଭାଇ ମାକୁ କିଛି କହିବୁନି। ଆଉ ଏହି ଖବର ଏବେ ସମସ୍ତଙ୍କୁ ଆନ୍ଦୋଳିତ କରିଛି। ଟନେଲରେ ଫସିଥିବା 40 ଶ୍ରମିକଙ୍କ ମଧ୍ୟରେ ଚମ୍ପାବତ ଜିଲ୍ଲାର ଛେନିଗୋଠ ଗାଁର ବାସିନ୍ଦା ପୁଷ୍କର ମଧ୍ୟ ରହିଛନ୍ତି। ଗତ ଶୁକ୍ରବାର ଦିନ କିଛି ସମୟ ପାଇଁ ସେ ନିଜ ଭାଇ ବିକ୍ରମଙ୍କ ସହ କଥା ହୋଇଥିଲେ। ପୁଷ୍କର ଭାଇ ସହ କଥା ହେବା ବେଳେ ପ୍ରଥମେ ମା କଥା ପଚାରିଥିଲେ ଆଉ ମାଟି ତଳେ ଫସି ରହିଥିବା କଥା ନ ଜଣାଇବା ପାଇଁ ଭାଇକୁ ଅନୁରୋଧ କରିଥିଲେ। ଆଉ ଏପଟେ ଭାଇ ନିଜ ଭାଇ ସହ କଥା ହେବା ପରେ କାନ୍ଦି ପକାଇଥିଲେ। ସେ କହିଛନ୍ତି, ଭାଇ ସହ କଥା ହେବା ପାଇଁ ମାତ୍ର କିଛି ସେକେଣ୍ଡର ସମୟ ଥିଲା, ତେଣୁ ମୁଁ ତା ଦେହ ପା ସମ୍ପର୍କରେ ପଚାରିଥିଲି। ଏହା ସହ ବାହାରେ ଚାଲିଥିବା ଉଦ୍ଧାର କାର୍ଯ୍ୟ ବିଷୟରେ ତାକୁ ଜଣାଇଥିଲି। ହେଲେ ସେ ନିଜ ବିଷୟରେ ଚିନ୍ତା ନକରି ପ୍ରଥମେ ମା କଥା ହିଁ ପଚାରିଥିଲା। ବିକ୍ରମ ଅଘଟଣ ସମ୍ପର୍କରେ ଖବର ପାଇବା ପରେ ବୁଢ଼ା ବାପା ମାଙ୍କୁ କିଛି ନ ଜଣାଇ ଘରୁ ବାହାରି ଯାଇଥିଲେ। ହେଲେ କିଛି ପଡ଼ୋଶୀ ଦୁର୍ଘଟଣା ସମ୍ପର୍କରେ ଘରେ ତାଙ୍କ ବାପା ମାକୁ ଜଣାଇଥିଲେ। ଏବେ ତାଙ୍କ ବାପା ମା ପୁଅ ପାଇଁ ବ୍ୟତିବ୍ୟସ୍ତ ହୋଇ ପଡୁଛନ୍ତି। ମା ଦିନରାତି ଠାକୁର ଘରେ ପଡ଼ି ରହି ପୁଅର ଜୀବନ ପାଇଁ ପ୍ରାର୍ଥନା କରୁଛି। ବାପାଟା ଛାତିକୁ ପଥର କରି ସ୍ତ୍ରୀକୁ ଦମ୍ଭ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଅନ୍ୟପଟେ ବିକ୍ରମ ମନକୁ ଟାଣ କରି ଘରୁ ସିନା ବାହାରି ଆସିଲେ, ହେଲେ ଭାଇକୁ ଏପରି ଅବସ୍ଥାରେ ଦେଖି କୋହ ସମ୍ଭାଳି ପାରୁନାହାନ୍ତି। ବାପା ମାଙ୍କୁ ବୁଝାଇବେ କେମିତି? ନିଜେ ପିଲାଙ୍କ ପରି କଇଁ କଇଁ କାନ୍ଦି ପକାଇଛନ୍ତି। ଆଜି ସପ୍ତମ ଦିନରେ ପହଞ୍ଚିଛି ଉତ୍ତରାଖଣ୍ଡର ଟନେଲ ଟ୍ରାଜେଡି। ଗତ ରବିବାରରୁ ଟନେଲ ଭିତରେ ଫସି ରହିଛନ୍ତି 40 ଶ୍ରମିକ। ଅକ୍ଳାନ୍ତ ପରିଶ୍ରମ ଓ ଚେଷ୍ଟା ସତ୍ତ୍ୱେ ବି ଶ୍ରମିକମାନଙ୍କୁ ଏପର୍ଯ୍ୟନ୍ତ ଉଦ୍ଧାର କରାଯାଇ ପାରିନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
Twinkle likes me.
तू प्यार करने वाला झुकेगा नहीं साला,
झुकेगा नहीं साला,
झुकेगा नहीं साला।
ଆପଣମାନେ ଖୁସି ତ?
ଖୁସି ତ, ଖୁସି ତ।
ଆପଣମାନେ ଖୁସି ତ?
ଖୁସି ତ,